5 ଜଣିଆ ଖଣ୍ଡପୀଠ ସେହି ରାୟ ଶୁଣାଇଛନ୍ତି ଯାହା ସମଗ୍ର ଦେଶବାସୀ ଅପେକ୍ଷା କରିଥିଲେ।
ଦେଖନ୍ତୁ, ଏନ୍ ଭି ରମଣଙ୍କ କୋର୍ଟ ବା 5 ଜଣିଆ ଖଣ୍ଡପୀଠ ଏହି ରାୟ ଶୁଣିଛନ୍ତି ଯେ ତାଙ୍କର କ୍ୟୁରେଟିଭ ପିଟିସନକୁ ଖାରଜ କରିଦେଇଛନ୍ତି ଏବଂ 5 ଜଣ ଯାକ ଜଜ୍ ନିଜ ନିଜ ଭିତରେ ମତ ନେଇଥିଲେ ଏବଂ କହିଥିଲେ ଯେ ଏ କେସ୍ରେ କିଛି ପଏଣ୍ଟ ରହୁଛି କି ବା ଯେଉଁ ରିଭ୍ୟୁ ପିଟିସନଟି ଖାରଜ ହୋଇଥିଲା, ଯେଉଁ ପଏଣ୍ଟ ଗୁଡ଼ିକ ରଖିଥିଲେ ଦୋଷୀମାନଙ୍କ ପକ୍ଷରୁ, ସେଇ ପଏଣ୍ଟ ପୁନର୍ବାର କ୍ୟୁରେଟିଭ ପିଟିସନରେ ସେମାନେ ଦର୍ଶାଇଛନ୍ତି, ଯାହାକୁ ଆଧାର କରି ଆଜି 5 ଜଣିଆ ଖଣ୍ଡପୀଠ ନିଜର ମତାମତ ସମସ୍ତଙ୍କର ନେବା ପରେ ଖାରଜ କରିଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଆଉ କିଛି ଅପସନ୍ ହିଁ ନାହିଁ ଏବଂ ଗୋଟେ ଅପସନ୍ ରହିଯାଉଛି ଯିଏକି ସେମାନେ କ୍ଷମା ପ୍ରାର୍ଥନା ବା କ୍ଷମା ଯାଚକା ସେମାନେ କରିବେ ଏବଂ କେଉଁଠି ନା କେଉଁଠି ଗୋଟେ ହିଁ ତାଙ୍କ ପାଖରେ ରହୁଛି ଅପସନ୍। ତେବେ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଆମ ସହିତ ଜଣେ ଆଇନଜୀବୀ ଆସି ଯୋଡ଼ି ହୋଇଛନ୍ତି, ତାଙ୍କ ସହ ଆମେ ଆଲୋଚନା କରିବା। ପ୍ରକାଶ ରଞ୍ଜନ ନାୟକ, ଯିଏକି ଆଡ଼ଭୋକେଟ୍ ଅନ୍ ରେକର୍ଡ ସୁପ୍ରିମକୋର୍ଟର, ତାଙ୍କ ସହିତ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ନାୟକ, କ'ଣ କହିବେ ଯେ ଆଜି ଯେଭଳି ଭାବେ କ୍ୟୁରେଟିଭ୍ ପିଟିସନଟି ଖାରଜ ହୋଇଗଲା ଏବଂ 5 ଜଣ ଯାକ ବିଚାରପତି ଇଏ ନିଷ୍ପତ୍ତିରେ ପହଞ୍ଚିଲେ, ଯେଉଁ ରିଭ୍ୟୁ ପିଟିସନରେ ସେଇ ପଏଣ୍ଟ ଉଠାଇଥିଲେ, ଏକ୍ଜାକ୍ଟଲି କ୍ୟୁରେଟିଭ୍ ପିଟିସନରେ ସେଇ ପଏଣ୍ଟ ସେମାନେ ଉଠାଉଛନ୍ତି।
रेमेडीज करेंगे? क्यूरेटिव तो हो गया, क्या मर्सी पिटीशन अब बचता है?
हाँ, जो आप बताएंगे, जैसे आपने मर्सी पिटीशन बताया तो मर्सी पिटीशन बताएंगे। यही मीडिया तो बता रही है। मैं यही तो कह रहा हूँ, ट्रायल है ये। मीडिया के क्वेश्चन से ही जवाब निकलते हैं। मीडिया ने कभी ये नहीं पूछा अगर आपके क्लाइंट की फांसी की सजा कम हो जाएगी, उम्र कैद में बदल जाएगी तो आप क्या करेंगे। अगर ये पूछते तो मैं उन्हें अच्छा जवाब देता कि अगर इनकी फांसी की सजा कम हो जाएगी तो उन्हें पाकिस्तान की सीमा पर शहीद होने के लिए लगा देना और भारत की आन मान शान की रक्षा कर लेना।
आरोपी के बारे में नहीं करें मेरा ये कहना है कि आपकी मीडिया से जो भी आपको मनमुटाव है वो अलग
ना, ये करना, ये पूछेंगे नहीं आप। ना ना, मीडिया तो मेरे भाई हैं, मीडिया हमें रास्ता बताते हैं।
क्या है आप?
अभी हमारे पास लीगल रेमेडीज, हम क्लाइंट से बात करेंगे, हमें जजमेंट मिलने दिया जाए, जजमेंट देंगे और उसके बाद हम उसमें देखेंगे, क्योंकि हमने अभी भी विनय शर्मा के अभी हमने विनय शर्मा के जो जिसकी डिसमिस हुई है क्यूरेटिव पिटीशन, हमने उसके लिए जेल से डॉक्यूमेंट मांगे हैं। हमने 8 तारीख को भी जेल में यहाँ पटियाला हाउस कोर्ट में एप्लीकेशन देके कोर्ट मांगे। मैं 10 तारीख को तिहाड़ जेल की दोनों जेलों में मिला, वहाँ हमने डॉक्यूमेंट मांगे, अभी नहीं दिया। और 13 तारीख को पटियाला हाउस की स्पेशल कोर्ट में हमने एप्लीकेशन लगा के विनय शर्मा, पवन कुमार और अक्षय के डॉक्यूमेंट मांगे हैं, जो डॉक्यूमेंट हमें
आपके पास, क्योंकि ऑर्डर डेथ वारंट तो अभी भी साइन हो चुका है।
हाँ, नहीं, डेथ वारंट तो साइन करना उनका काम है, अब अर्जी लगाना हमारा काम है, डिसमिस करना उनका काम है। मर्जी उनकी, अर्जी हमारी, मर्जी उनकी। और ये है क्योंकि
पिटीशन के लिए कब जाएंगे, कितने दिनों?
मर्सी पिटीशन के लिए हम सारी ग्राउंड लेके जाएंगे कि इन्वेस्टिगेशन किस तरह से लेंथी है।
ଏପି ସିଂ ଦୋଷୀଙ୍କ ଓକିଲ ଯାହାକି ସୂଚନା ଦେଉଥିଲେ ଯେ ରାଜକ୍ଷମା ଆବେଦନ କରିବେ କି ନାହିଁ, କ୍ଲାଏଣ୍ଟଙ୍କ ସହିତ ଆଲୋଚନା କରିବା ପରେ ହିଁ ସେ ନିଷ୍ପତ୍ତି ନିଆଯିବ। ତେବେ ଆମ ସହିତ ଅଛନ୍ତି ଶିବାନନ୍ଦ ରାଉତ, ଲଗାତାର ଭାବେ ଆମ ସହିତ ଅଛନ୍ତି ନୂଆଦିଲ୍ଲୀରେ। ଶିବାନନ୍ଦ, ରାଜକ୍ଷମା ଆବେଦନ କରିବେ କି ନାହିଁ, ଏପି ସିଂଙ୍କର ଯାହା ପ୍ରତିକ୍ରିୟା ଆସି ପହଞ୍ଚୁଛି ଯେ ଦୋଷୀଙ୍କ ସହିତ ତାଙ୍କ କ୍ଲାଏଣ୍ଟଙ୍କ ସହିତ ଆଲୋଚନା କରିବା ପରେ ସେ ରାଜକ୍ଷମା ଆବେଦନ କରିବେ କି ନାହିଁ, ସେ ନେଇ ନିଷ୍ପତ୍ତି ନିଆଯିବ। ତେବେ ଫାଶୀକୁ ଆଉ 7 ଦିନ ବାକି ରହିଲା, ଏହା ଭିତରେ କ'ଣ ସବୁ ପ୍ରୋସେସ୍ ଅଛି, କ'ଣ ସ୍କୋପ୍ ଅଛି ଏବଂ ଫାଶୀ ଏକଦମ ତୟାର, ଅର୍ଥାତ୍ ଫାଶୀ 22 ତାରିଖ ସକାଳ 7ଟାରେ ଦିଆଯିବ ନା ଫାଶୀରେ ବିଳମ୍ବିତ ହୋଇପାରେ, ଏ ନେଇ କ'ଣ ସୂଚନା ଆସି ପହଞ୍ଚୁଛି?
ଦେଖନ୍ତୁ, ନ୍ୟାୟିକ ବ୍ୟବସ୍ଥାରେ ଶେଷ ପ୍ରୟାସ ସେମାନେ କରିଥିଲେ, କ୍ୟୁରେଟିଭ୍ ପିଟିସନ୍ ଦାଖଲ କରିଥିଲେ। ଏ କ୍ୟୁରେଟିଭ୍ ପିଟିସନଟି ଖାରଜ ହେବା ପରେ ଆଉ ଅପସନ୍ ହିଁ ନାହିଁ ଦୋଷୀମାନଙ୍କ ପକ୍ଷରେ ଏବଂ ଗୋଟିଏ ଅପସନ୍ ବଞ୍ଚୁଛି, ଯାହାକି ରାଷ୍ଟ୍ରପତିଙ୍କ ପାଖରେ ସେମାନେ ଦୟା ଯାଚିକା ପକାଇ ପାରିବେ। କିନ୍ତୁ ୟା ପୂର୍ବରୁ ରାଷ୍ଟ୍ରପତି ମଧ୍ୟ କେଉଁଠି ନା କେଉଁଠି ହିଣ୍ଟସ୍ ଦେଇଛନ୍ତି ଯେ ଏଭଳି ଜଘନ୍ୟ ଅପରାଧ ପାଇଁ ପୋସ୍କୋ ଆଇନର ପରିବର୍ତ୍ତନ ହେବା ଉଚିତ ବା ପୋସ୍କୋ ଆଇନରେ ଅଣ୍ଡରରେ ଏଭଳି ରାଜକ୍ଷମା ନ ହେବା ଉଚିତ ବୋଲି ସେ କହିସାରିଛନ୍ତି। ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଆମ ସହିତ ଜଣେ ଆଇନଜୀବୀ ଅଛନ୍ତି, ତାଙ୍କ ସହ ଆମେ ଆଲୋଚନା କରିବା ଯେ ବର୍ତ୍ତମାନ ଦୋଷୀଙ୍କ ପାଖରେ ଆଉ କ'ଣ ଅପସନ୍ ରହୁଛି ଏବଂ ସେମାନେ ଆଉ କିଭଳି ଭାବେ ନ୍ୟାୟିକ ଲଢ଼େଇ ଲଢ଼ିପାରିବେ କି ବା ରାଜକ୍ଷମା ବ୍ୟତୀତ ଆଉ କିଛି ଅପସନ୍ ରହୁଛି କି? ଶୀତ ନାୟକ, କ'ଣ କହିବେ, ରାଜକ୍ଷମା ବ୍ୟତୀତ ଆଉ କିଛି ଅପସନ୍ ରହିଯାଉଛି କି ଦୋଷୀଙ୍କ ପାଖରେ?
ନ୍ୟାୟିକ ଲଢ଼େଇର ଅନ୍ତ ହୋଇସାରିଛି। ଶେଷ ପର୍ଯ୍ୟାୟରେ ସେମାନେ ଥିଲେ କ୍ୟୁରେଟିଭ୍ ପିଟିସନ୍, ତାର ଅନ୍ତ ଫୁଲ୍ ଷ୍ଟପ୍ ହେଇସାରିଛି। ତାଙ୍କର ନ୍ୟାୟିକ ପ୍ରକ୍ରିୟାରେ ଆଉ କିଛି ଲଢ଼ିବାର ନାହିଁ। ତାଙ୍କ ହାତରେ ଗୋଟିଏ ଅପସନ୍ ରହିଛି, that is before the President, that is a executive option. ସେଟା କ୍ଲେମେନ୍ସି ପାୱାର ରାଷ୍ଟ୍ରପତିଙ୍କ ହାତରେ ଅଛି। ସେ ରାଷ୍ଟ୍ରପତିଙ୍କ କନସାଇନ୍ସ, ବିବେକ ଉପରେ ଡିପେଣ୍ଡ କରେ ସେ କ'ଣ ନିର୍ଣ୍ଣୟ ନେବେ।
ତେବେ ସମୟ ସୀମା କିଛି ଧାର୍ଯ୍ୟ ଅଛି କି, ରାଷ୍ଟ୍ରପତିଙ୍କ ପାଖକୁ କେବେ ଯିବେ ଏବଂ କେତେ ସମୟ ମଧ୍ୟରେ ରାଷ୍ଟ୍ରପତି ତାର ଯାଚିକାକୁ ନିର୍ଣ୍ଣାୟକ ମୋଡ଼କୁ ନେବେ?
ନା, ତାର କୌଣସି ସମୟ ସୀମା ନାହିଁ।
ତେବେ ଫାଶୀ ନିଶ୍ଚିତ ବୋଲି ଆମେ କହିପାରିବା ନା ଡେଟ୍ରେ କିଛି ପରିବର୍ତ୍ତନ ହୋଇପାରେ କିମ୍ବା ଆଉ ସେମାନେ କେଉଁଠି ଅପିଲ କରିପାରନ୍ତି?
ମୁଁ ଏତିକି କହିପାରିବି, ସେ ଫାଶୀ ଖୁଣ୍ଟର ଗୋଟିଏ ଷ୍ଟେପ୍ ପୂର୍ବରୁ ଅଛନ୍ତି, ବହୁତ ନିକଟତର ସେ ହେଇସାରିଲେଣି।
ତେବେ ଦୁଇ ଜଣ ଯାକ କ୍ୟୁରେଟିଭ୍ ପିଟିସନ୍ ଦାଖଲ କରିଥିଲେ ଏବଂ ଆଉ ଦୁଇ ଜଣ ଅଛନ୍ତି, ସେମାନେ କ'ଣ ଫାଇଲ୍ କରିବେ କି? ଯେ ଅପସନ୍ ରହୁଛି କି ସେମାନେ କୋର୍ଟକୁ ପୁଣି ଦର୍ଶାଇବେ କି?
ଆଉ ଯେଉଁ ଦୁଇ ଜଣ ଏକ୍ୟୁଜ୍ ରହିଛନ୍ତି, ସେମାନେ ଫାଇଲ୍ କରିବେ କି ନାହିଁ, ସେଇଟା ସେ ଦୁଇ ଜଣଙ୍କ ଏକ୍ୟୁଜ୍ଙ୍କର ନିଜସ୍ୱ ଡିସିସନ୍ ଏବଂ ତାଙ୍କର ଆଡ଼ଭୋକେଟ୍ଙ୍କର ସଜେସନ୍, ମୁଁ ଜାଣିନି। ସେମାନେ ଯଦି ଫାଇଲ୍ ବି କରନ୍ତି, ତାରି ପରିଣାମ ମଧ୍ୟ ସେୟା ହେବ।
ତ ଆଜି ଖାରଜ ହେବାର କ'ଣ କାରଣ ହୋଇପାରେ? ପାଞ୍ଚ ଜଣ ଯାକ ବିଚାରପତି କ'ଣ ବିଚାର କରିଥାଇ ପାରନ୍ତି ଏବଂ କାହିଁକି ଖାରଜ କରିଦେଲେ?
ଯଦିଓ ଏଇଟା ଚେମ୍ବର ହିୟରିଂ ହେଇଛି, ଓପନ୍ କୋର୍ଟ ହିୟରିଂ ହେଇନାହିଁ, କିନ୍ତୁ ରିଭ୍ୟୁ ପିଟିସନରେ ଗୋଟେ ଡିଟେଲ୍ ଅର୍ଡ଼ର ପାସ୍ ହେଇଥିଲା। ସେ ରିଭ୍ୟୁ ପିଟିସନର ଯେଉଁ ଡିଟେଲ୍ ଅର୍ଡ଼ର ପାସ୍ ହେଇଥିଲା, ତାପରେ କୋର୍ଟ ସେ ରିଭ୍ୟୁ ପିଟିସନ ଅର୍ଡ଼ରରେ ସନ୍ତୁଷ୍ଟ, ସାଟିସ୍ଫାଇଡ୍ ଥିଲେ। ପାଞ୍ଚ ଜଣ ଖଣ୍ଡପୀଠ ଭାବିଲେନି ଏଟା କ୍ୟୁରେଟିଭ୍ ପିଟିସନ ପାଇଁ କୌଣସି ମାନେ ଆର ଆବଶ୍ୟକତା ନାହିଁ। ଏବଂ ସେ ଯେଉଁ ଜଜମେଣ୍ଟ ସାଇଟ୍ କରିଥିଲେ ଦେବେନ୍ଦ୍ର ପାଲ ସିଂ ଭୁଲର କେସ୍, ମୁଁ ଆପଣଙ୍କୁ ମଧ୍ୟ ଆ ପୂର୍ବରୁ କହିଥିଲି, Devendra Pal Singh Bhullar case is something different. ତାର ଯେଉଁଠି କ୍ୟୁରେଟିଭ୍ ପିଟିସନରେ ଡେଥ୍ ସେଣ୍ଟେନ୍ସଟାକୁ କମ୍ୟୁଟ୍ କରାହେଇଥିଲା ଲାଇଫ୍ ଇମ୍ପ୍ରିଜମେଣ୍ଟରେ, ସେ କେସ୍ର ପାରାମିଟର ଏ କେସ୍ର ପାରାମିଟର ସମ୍ପୂର୍ଣ୍ଣ ଭିନ୍ନ। କାରଣ ସେ ଦେବେନ୍ଦ୍ର ପାଲ ସିଂ ଏକ୍ୟୁଜ୍ ଗୋଟେ mental, was suffering from acute mental illness, he was a schizophrenic.
ବଡ଼ ଖବର ଯାହା ଭିତରେ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ଦୋଷୀଙ୍କ କ୍ୟୁରେଟିଭ୍ ପିଟିସନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ପାଞ୍ଚ ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି କ୍ୟୁରେଟିଭ୍ ପିଟିସନ ଖାରଜ କରୁଥିବାର ଖବର ଆସି ପହଞ୍ଚୁଛି।